ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ଟି ଆପଣ ଚାଲୁ କରି ମାସକୁ 40ରୁ 50 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ଏହି ବିଜନେସ୍ଟି ଚାଲୁ କରିବା ପାଇଁ ହେଲେ ଆପଣଙ୍କୁ ଟିକେ ଅଧିକ ପଇସା ଇନଭେଷ୍ଟ କରିବାକୁ ପଡ଼ିବ, ତେବେ ଯାଇ ଆପଣ ଅଧିକ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ବେଶୀ ଡେରି ନ କରି ଚାଲନ୍ତୁ ଜାଣିନେବା କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବେ, କ'ଣ ସବୁ ମେସିନ୍ ଲାଗିବ ଆଉ କେମିତି ଆପଣ ଏଥିରୁ ପ୍ରଫିଟ୍ ଇନକମ୍ କରିବେ। ଇଏ ସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, କିଛି ଦିନ ତଳେ ମୋତେ ଦୁଇଟି କମେଣ୍ଟ ଆସିଥିଲା ମିନେରାଲ ୱାଟର ପ୍ଲାଣ୍ଟ ବନେଇବାର ବିଜନେସ୍ ବିଷୟରେ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆଜି ଆମେ ମିନେରାଲ ୱାଟର ପ୍ଲାଣ୍ଟର ବିଜନେସ୍ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ବିସ୍ଲେରୀ ୱାଟର ବା ମିନେରାଲ ୱାଟରର ମାର୍କେଟର ଆଜିକାଲି ଭଲ ଚାହିଦା ଅଛି। ପ୍ରାୟତଃ ଅନେକ ଜାଗାରେ ଆପଣମାନଙ୍କୁ ବିସ୍ଲେରୀ ବୋଟଲ ମିଳିଯିବ। ସେ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ହେଉ ବା ବସ୍ରେ ଟ୍ରାଭେଲ୍ କଲାବେଳେ ହେଉ, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ବିସ୍ଲେରୀ ୱାଟରର ବୋଟଲ ମିଳିଯିବ। ଆଉ ଆପଣମାନେ ଜାଣିଥିବେ ତାହାର ରେଟ୍ ବି କେମିତି ଅଛି। ଆପଣ ଯଦି 1 ଲିଟର ପାଣି କିଣୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 20 ଟଙ୍କାରେ ଆପଣଙ୍କୁ ମାର୍କେଟରେ ମିଳିବ। ଏହି ବିଜନେସଟି ସବୁ ସିଜିନ୍ରେ ଚାଲିଥାଏ, ଏହାର କୌଣସି ସିଜିନ୍ ନଥାଏ। ଆପଣ ପ୍ରତ୍ୟେକ ସିଜିନ୍ରେ ଏହି ବିଜନେସ୍ରେ ପ୍ରଫିଟ୍ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଏହି ବିଜନେସଟି ଷ୍ଟାର୍ଟ କରିବାକୁ ହେଲେ ପ୍ରଥମେ ତ ଆପଣଙ୍କୁ ବହୁତ ଗୁଡ଼ିଏ ଲାଇସେନ୍ସ ବନେଇବାକୁ ପଡ଼ିବ। ଆପଣ ଯଦି କମେଣ୍ଟ କରି ମୋତେ କହିବେ, ମୁଁ ଏହାର ଆଉ ଗୋଟିଏ ଭିଡ଼ିଓ ବନେଇବି, ଆପଣମାନଙ୍କୁ ସେଥିରେ ଜଣେଇବି କ'ଣ କ'ଣ ସବୁ ଲାଇସେନ୍ସ ଦରକାର ପଡ଼ିବ ଆଉ ଆପଣଙ୍କୁ କେମିତି ଆପଣ ଏ ଲାଇସେନ୍ସକୁ ବନେଇବେ। ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଜଣେଇବି, ଯଦି ଆପଣ କମେଣ୍ଟ କରନ୍ତି। ଆଉ ଆଜି ଆମେ ଜାଣିବା କେମିତି ଆପଣ ଏହାର ମ୍ୟାନୁଫ୍ୟାକ୍ଚରିଂ କରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ଏ ବିଜନେସ୍ ଚାଲୁ କରିବା ପାଇଁ ହେଲେ ଆପଣଙ୍କୁ ଦୁଇଟି ଡିପାର୍ଟମେଣ୍ଟ ଦରକାର ପଡ଼ିଥାଏ। ପ୍ରଥମ ଡିପାର୍ଟମେଣ୍ଟ ହେଉଛି RO, ଯେଉଁଟାକି ଆପଣଙ୍କୁ ମିନେରାଲ ୱାଟର ବନେଇଥାଏ, ଯେଉଁଟାକି ଆପଣ ପାଣିକୁ ଫିଲ୍ଟର କରି ମିନେରାଲ ୱାଟରରେ କନଭର୍ଟ କରିଥାଏ। ଆଉ ଗୋଟିଏ ଡିପାର୍ଟମେଣ୍ଟ ହେଉଛି ପ୍ୟାକିଂ କରିବାର ଡିପାର୍ଟମେଣ୍ଟ, ଯେଉଁଟାକି ଆପଣ ବୋଟଲରେ ପ୍ୟାକିଂ କରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ଏଇ ଦୁଇଟି ଡିପାର୍ଟମେଣ୍ଟ କରିବାକୁ ପଡ଼ିବ। ଏ ଦୁଇଟି ଡିପାର୍ଟମେଣ୍ଟ ପାଇଁ ଅଲଗା ଅଲଗା ମେସିନ୍ ବି ଆସିଥାଏ। ତା ସହିତ ଯଦି ଆପଣ ତାର ଲ୍ୟାବୋରେଟୋରୀ କରିବାକୁ ଚାହୁଁଛନ୍ତି, ଆପଣ ତାର ବି ଗୋଟେ ଡିପାର୍ଟମେଣ୍ଟ ବନେଇ ପାରିବେ। ସର୍ବପ୍ରଥମେ ଆମେ ଜାଣିବା ଯେଉଁ ମିନେରାଲ ୱାଟର ବନେଇବା ପାଇଁ ଆପଣଙ୍କୁ କେଉଁ ମେସିନ୍ ଦରକାର ପଡ଼ିବ। ତ ଫ୍ରେଣ୍ଡ, ମିନେରାଲ ୱାଟର ବନେଇବା ପାଇଁ ଆପଣଙ୍କୁ RO ଫିଲ୍ଟର ଆପଣଙ୍କୁ ଲଗାଇବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ପାଣି ଫିଲ୍ଟର ହେଇ ଗୋଟେ ମିନେରାଲ ୱାଟରର କନଭର୍ଟ ହେବ। ତ ଏଇ ମେସିନ୍କୁ ଆପଣଙ୍କୁ କିଣିବାକୁ ପଡ଼ିବ। ଇଏ ମେସିନ୍ ଆପଣଙ୍କୁ 1,25,000ଠୁ ଷ୍ଟାର୍ଟ କରି ଆପଣ 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ବି ମେସିନ୍କୁ କିଣିପାରିବେ। ଯେଉଁଭଳି କାପାସିଟିରେ ଆପଣ ମେସିନ୍ କିଣିବାକୁ ଚାହୁଁଛନ୍ତି, ଆପଣ ସେଇଭଳି ରେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଛୋଟ ମେସିନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1,25,000ରୁ ଷ୍ଟାର୍ଟ କରି ଆପଣ 10 ଲକ୍ଷ ଭିତରେ ଯେକୌଣସି ମେସିନ୍ ଆପଣ କିଣିପାରିବେ। ଆଉ ଆପଣଙ୍କୁ ଏମିତି ଗୋଟେ ଜାଗା ଠିକ୍ କରିବାକୁ ପଡ଼ିବ, ଯେଉଁ ଜାଗାରେ ପାଣି ଆପଣଙ୍କୁ ସଫିସିଏଣ୍ଟ ମିଳିପାରୁଥିବ ଆଉ ଆପଣଙ୍କୁ ପ୍ୟାକିଂ କରି ମାର୍କେଟକୁ ପଠାଇବାର ସୁବିଧା ବି ରହିଥିବା ଦରକାର। ତ ଫ୍ରେଣ୍ଡ, ଇଏ ଫିଲ୍ଟର ମେସିନ୍ ଆପଣଙ୍କୁ ବସାଇବା ପାଇଁ ହେଲେ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଣ୍ଡିଆ ମାର୍ଟରୁ ମୁଁ ଆପଣଙ୍କୁ ଏ ରେଟ୍ ଦେଖାଉଛି, ଆପଣ ସେଠି ଯାଇ ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ସହିତ କଥା ହେଇପାରିବେ। ନହେଲେ ଆପଣଙ୍କର ଲୋକାଲ ମାର୍କେଟରେ ଯେଉଁମାନେ RO ସିଷ୍ଟମ୍ ଲଗାଉଛନ୍ତି, ଯେଉଁମାନେ RO ଫିଲ୍ଟର ଲଗାଉଛନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଜଣେଇଲି ଏହାର ପୁରା ସେଟଅପ୍, ପାଣି ଫିଲ୍ଟର କରିବାର ପୁରା ସେଟଅପ୍ ଆପଣଙ୍କୁ 1,25,000ଠୁ ନେଇ 10 ଲକ୍ଷ ଭିତରେ ଆପଣଙ୍କୁ ଯେମିତି ଆପଣ ମେସିନ୍ ନେବାକୁ ଚାହିଁବେ, ଆପଣ ନେଇପାରିବେ। ତ ଆପଣ ଯେତେବେଳେ ଏ ଫିଲ୍ଟର ମେସିନ୍ରୁ ଆପଣ ପାଣି ଫିଲ୍ଟର କରିବେ, ଆପଣ ଏହାକୁ ଦୁଇଟି ପ୍ରୋସେସ୍ରେ ଆପଣ ଏହାକୁ ମାର୍କେଟିଂ କରିପାରିବେ, ଦୁଇଟି ପ୍ରୋସେସ୍ରେ ଆପଣ ଏହାକୁ ସେଲ୍ କରିପାରିବେ। ପ୍ରଥମଟି ହେଉଛି ଆପଣ ଯେଉଁ ମିନେରାଲ ୱାଟର ଆପଣ ପ୍ରଡକ୍ସନ୍ କରିବେ, ତାକୁ ଆପଣ ଲୋକାଲ ମାର୍କେଟରେ ଦେଇପାରିବେ। ଆପଣ ଦେଖିଥିବେ ବଡ଼ ବଡ଼ ବୋଟଲ ଥାଏ, ଯେଉଁଠି 20 ଲିଟର ପାଣି ଆପଣଙ୍କୁ ଆସିଥାଏ। ସେ ବୋଟଲ ଆପଣଙ୍କୁ ଘରେ ଘରେ କିମ୍ବା ଯେଉଁ ଅଫିସ ମାନଙ୍କରେ କିମ୍ବା ଦୋକାନ ମାନଙ୍କରେ କିମ୍ବା ବଡ଼ ବଡ଼ ଫ୍ଲାଟ୍ରେ ଏ ବୋଟଲକୁ ସେଲ୍ କରାଯାଏ। ପ୍ରତ୍ୟେକ ଦିନ ଗୋଟେ ଗାଡ଼ିରେ ନେଇ ସମସ୍ତେ ତାକୁ ସେଲ୍ କରନ୍ତି। ଆପଣ ଯଦି ଗୋଟେ ଛୋଟ ମିନେରାଲ ୱାଟର ପ୍ଲାଣ୍ଟ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ବି ସେଲ୍ କରିପାରିବେ। ଗୋଟେ 20 ଲିଟରର ବୋଟଲ ଆପଣଙ୍କୁ ନେବାକୁ ପଡ଼ିବ କିଛି, ଆଉ ଆପଣ ଘରେ ଘରେ, ଆପଣଙ୍କୁ ଯାହା ବି ମାର୍କେଟରେ, ଆପଣ ଯାହା ବି ଅଫିସ୍ ଅଛି, ଏସବୁ ଜାଗାରେ, ହୋଟେଲରେ ଆପଣ ମିନେରାଲ ୱାଟର ସେଲ୍ କରିପାରିବେ।
ଇଏ ତ ହେଲା ଗୋଟେ ମେଥଡ଼, ଯେଉଁଠି ଆପଣ ଲୋକାଲ ମାର୍କେଟରେ ଆପଣଙ୍କ ମିନେରାଲ ୱାଟରକୁ ଆପଣ ଗୋଟେ ଛୋଟ ପ୍ଲାଣ୍ଟ ଲଗେଇ ଆପଣ 20 ଲିଟରର ପାଣି ଭରି ଆପଣଙ୍କୁ ସେଲ୍ କରିବାକୁ ପଡ଼ିବ। ଏମିତି ଆପଣ ଭଲ ଇନକମ୍ କରିପାରିବେ। ତା ଛଡ଼ା ଆଉ ଗୋଟିଏ ପ୍ରୋସେସ୍ ହେଉଛି, ଆପଣ ପ୍ୟାକେଜିଂ କରି ଆପଣଙ୍କୁ ମାର୍କେଟରେ ବିକିବାକୁ ପଡ଼ିବ। ଯଦି ଆପଣ ବୋଟଲ ପ୍ୟାକେଜିଂ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ୟାକେଜିଂ କରିବା ପାଇଁ ମେସିନ୍ କିଣିବାକୁ ପଡ଼ିବ। ଆଉ ଯଦି ଆପଣ ଏମିତି ଲୋକାଲ ମାର୍କେଟରେ ଆପଣ ପାଣି ଦେବାକୁ ଚାହୁଁଛନ୍ତି, ଆପଣ ଫିଲ୍ଟର ପାଣି ଦେଇ ଆପଣ ଫିଲ୍ଟର କରି ଏ ପାଣିକୁ ଆପଣ ଆପଣଙ୍କ ଆଖପାଖରେ ଥିବା ଲୋକାଲ ମାର୍କେଟ କିମ୍ବା ଯେଉଁ ଫ୍ଲାଟ୍, ବଡ଼ ବଡ଼ ଫ୍ଲାଟ୍ ଯେଉଁମାନେ ଅଛି, ଯେଉଁ ବଡ଼ ବଡ଼ ଫ୍ଲାଟ୍ ଅଛି, ଆଉ ଆପଣଙ୍କ ଗାଁରେ ବି ଯଦି ଆପଣ ଫିଲ୍ଟର ପାଣି, ଆଜିକାଲି ସମସ୍ତେ ଇଚ୍ଛା କରୁଛନ୍ତି କି ଫିଲ୍ଟର ପାଣି ପିଇବା ପାଇଁ, କାରଣ ଯଦି ଭଲ ପାଣି ଆପଣଙ୍କୁ ନ ମିଳିବ, ତାହେଲେ ଆପଣଙ୍କୁ ଅନେକ ରୋଗ ହେବାର ସମସ୍ୟା ବି ଅଛି। ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ କୌଣସି ମେସିନ୍ କିଣିବାକୁ ପଡ଼ିବନି। ଯଦି ଆପଣ ବୋତଲ ପ୍ୟାକେଜିଂ କରି ମାର୍କେଟରେ ବିକିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହା ପାଇଁ ଆପଣଙ୍କୁ ମେସିନ୍ କିଣିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ବୋତଲ ପ୍ୟାକିଂ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ 500 ml ଠୁ ଷ୍ଟାର୍ଟ କରି 5 ଲିଟର ପର୍ଯ୍ୟନ୍ତ ଆପଣଙ୍କୁ ବୋତଲ ମାର୍କେଟରେ ମିଳିଯିବ। ସେକୁ ଆଣି ଆପଣ ତାକୁ ପ୍ୟାକିଂ କରି ଆପଣଙ୍କର ଯେଉଁ ଲେବୁଲ୍ ଅଛି, ଆପଣଙ୍କ କମ୍ପାନୀର ଯେଉଁ ନାଁ ଅଛି, ତାକୁ ଲଗାଇ ଆପଣ ମାର୍କେଟରେ ଏହାକୁ ସେଲ୍ କରିପାରିବେ। ତ ଫ୍ରେଣ୍ଡ, ଆପଣ ଯଦି ଏ ବୋଟଲ ଫିଲିଂ ମେସିନ୍ ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2 ଲକ୍ଷଠୁ ଷ୍ଟାର୍ଟ କରି 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏ ମେସିନ୍ ମିଳିଯିବ। ଯେଉଁ ବଜେଟ୍ରେ ଆପଣଙ୍କୁ ମେସିନ୍ ଦରକାର। ଯଦି ଆପଣଙ୍କର ବଡ଼ RO plant ଲଗେଇଛନ୍ତି, ଯଦି ବଡ଼ ପ୍ଲାଣ୍ଟ ଆପଣ ଲଗେଇଛନ୍ତି, ତାହେଲେ ଆପଣଙ୍କୁ ପ୍ୟାକିଂ କରିବା ପାଇଁ ବି ବଡ଼ ମେସିନ୍ ନେବାକୁ ପଡ଼ିବ। ଯଦି ଆପଣ ଛୋଟ ଲଗେଇଛନ୍ତି, ତାହେଲେ ଆପଣ ଛୋଟ ମେସିନ୍ ନିଅନ୍ତୁ। 2 ଲକ୍ଷଠୁ ଷ୍ଟାର୍ଟ କରି 10 ଲକ୍ଷ ଭିତରେ ଆପଣଙ୍କୁ ଇଏ ବୋଟଲ ଫିଲିଂ ମେସିନ୍ ଆପଣଙ୍କୁ ମିଳିଯିବ। ଇଏ ମେସିନ୍ ବି ଆପଣଙ୍କୁ ଇଣ୍ଡିଆ ମାର୍ଟରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଇଣ୍ଡିଆ ମାର୍ଟରେ କଣ୍ଟାକ୍ଟ କରି ଏ ମେସିନ୍କୁ କିଣିପାରିବେ। ନହେଲେ ଆପଣଙ୍କ ଲୋକାଲ ମାର୍କେଟରେ ଏମିତି ଯଦି କେହି କାମ କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରି ଆପଣ ସେ ମେସିନ୍କୁ ନେଇପାରିବେ। ତାହା ଛଡ଼ା ଆପଣ ଚାହିଁଲେ, ମୁଁ ଯେଉଁ ଆପଣଙ୍କୁ ଦୁଇଟି ମେଥଡ଼ ଜଣାଇଲି, ଦୁଇ ପ୍ରକାରର ଯେଉଁ ସେଲ୍ ଆପଣଙ୍କୁ କହିଲି, ଆପଣ ଚାହିଁଲେ ଏ ଦୁଇ ପ୍ରକାରର ସେଲ୍ ଆପଣ କରିପାରିବେ। ପରେ ବି ଆପଣ କରିପାରିବେ। ଆପଣ ବୋଟଲ ଫିଲିଂ କରି ମାର୍କେଟରୁ ସେଲ୍ କରିପାରିବେ ଆଉ ଆପଣଙ୍କ ଲୋକାଲ ମାର୍କେଟକୁ ବି କଭର କରିପାରିବେ। ଏ ଦୁଇଟି ମାଧ୍ୟମରେ ଆପଣ ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ କରିପାରିବେ, ଆପଣଙ୍କ ମିନେରାଲ ୱାଟରକୁ ସେଲ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଏ ବିଜନେସକୁ କମ୍ ଇନଭେଷ୍ଟରେ, କମ୍ ଖର୍ଚ୍ଚରେ ଆପଣ ଯଦି ଚାଲୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କମ୍ ସେ କମ୍ 4ରୁ 5 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ଏହାଠୁ ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ପଇସା ବି ଇନଭେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ଜଣାଇଲି ଯେଉଁ ମେସିନ୍ ରେଟ୍ ହିସାବରେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ତାହା ଛଡ଼ା ଆପଣଙ୍କୁ ମାର୍କେଟରେ ବି ରିସର୍ଚ୍ଚ କରିବାକୁ ପଡ଼ିବ। ଯେଉଁମାନେ ଏ ବିଜନେସ୍ କରୁଛନ୍ତି, ତାଙ୍କଠୁ ସମ୍ପର୍କ କରି ଆପଣଙ୍କୁ ଆଉ କିଛି ତଥ୍ୟ ନେବାକୁ ପଡ଼ିବ, ଯଦି ଆପଣ ଏ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ତ ଫ୍ରେଣ୍ଡ, ମୁଁ ଏ ବିଜନେସ୍ ବିଷୟରେ ଯାହା ବି ରିସର୍ଚ୍ଚ କରିଥିଲି, ମୁଁ ଆପଣମାନଙ୍କୁ ସେସବୁ ବିଷୟରେ ଜଣାଇଲି। ଆଉ ଯଦି ଆପଣ ଏଇ ବିଜନେସ୍ର ଲାଇସେନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ କେଉଁ ଲାଇସେନ୍ସ ସବୁ ଲାଗିବ, ତାହା ପାଇଁ ଆପଣ ତଳେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।